ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ବର୍ତ୍ତମାନ ଆମେ ଆସି ଏ ଜାଗାରେ ଆମେ ପହଞ୍ଚିଛେ ଆଉ ଏ ଜାଗାରେ ସ୍କୁଲ ଛାତ୍ରୀମାନେ ଲାଇନ୍ରେ ଅଛନ୍ତି। ଆଜି ହେଉଛି ବାଳିକା ଆନ୍ତର୍ଜାତୀୟ ଦିବସ। ଏହି ଉପଲକ୍ଷେ ଆମ ପାଖରେ ସାର୍ ଅଛନ୍ତି ଆଉ ସାର୍ କ'ଣ କହିବା ପାଇଁ ଚାହୁଁଛନ୍ତି, ଆଜିକାର ଦିନରେ କେତେ ମାନେ ବାଲ୍ୟ ବିବାହ ରୋକିବା ପାଇଁ ତାଙ୍କେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ପ୍ରୟାସ ଜାରି ରହିଛି। ସାର୍, ଆପଣଙ୍କର ପରିଚୟ ଦେବେ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମୋ ନାଁ ହେଲା ଆଶିଷ ରଞ୍ଜନ ନାୟକ। ମୁଁ ଡିଷ୍ଟ୍ରିକ୍ଟ କାଉନସିଲର ଅଛି ଆଉ ଶୋଭାଏନଜିଓ ସାଉଥ୍ ଓଡ଼ିଶା ଭଲେଣ୍ଟାରୀ ଆକ୍ସନ୍, ଯେଉଁଟାକି ଆମର ହେଡ଼୍ ଅଫିସ୍ କୋରାପୁଟ, ଆଉ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆଉ ଗତ ମେ ମାସରୁ ଆମେ ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱ ନେଇଛୁ। ଯେହେତୁ ନବରଙ୍ଗପୁର ଜିଲ୍ଲା ବାଲ୍ୟ ବିବାହରେ ଏକ ନମ୍ବର ହୋଇଯାଇଛି, କିନ୍ତୁ ତା ପାଇଁ ବିଭିନ୍ନ ଅନୁଷ୍ଠାନ କାମ କରୁଛି। ତଥାପି ଏନ୍ଜିଓର ଗୋଟେ ଦାୟିତ୍ୱ ରହିବ। ଆମେ ସମସ୍ତେ, ଆମେ 17 ଜଣ ଷ୍ଟାଫ୍ ଅଛୁ ଜିଲ୍ଲା ପାଇଁ। ବିଭିନ୍ନ ବ୍ଲକରେ ଆମେ କାମ କରୁଛୁ। ଆମର ଲକ୍ଷ୍ୟ ରହିବ, ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ନବରଙ୍ଗପୁର ଜିଲ୍ଲାରେ କେମିତି ଆମେ ବାଲ୍ୟ ବିବାହକୁ ମୁକ୍ତ କରିବୁ। ସେଥିପାଇଁ ଆମେ ଗାଁମାନଙ୍କରେ ଏବଂ ବିଭିନ୍ନ ମିଟିଂରେ ଯାଇକରି ଆମେ ଆୱାରନେସ୍ କରୁଛୁ, ସଚେତନ କରୁଛୁ। ଏବଂ ଆଜି ମଧ୍ୟ ଇଣ୍ଟରନ୍ୟାସନାଲ୍ ଗାର୍ଲସ ଡେ, ସେଇ କାର୍ଯ୍ୟକ୍ରମ ଆମେ ଯୋଗଦାନ କରି ଏ ବାଲ୍ୟ ବିବାହ କେମିତି ମୁକ୍ତ କରିବୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ସାର୍।
ଏଇଟା ହେଉଛି ଗୋଟେ ଆମର ଯେମିତି ପୂର୍ବରୁ ଚାଲି ଆସିଥିଲା ଆମର ବାଲ୍ୟ ବିବାହ ପ୍ରଥା, ସେଇଟାର ଉଠିଗଲାଣି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସାମାଜିକ ଟ୍ରାଡ଼ିସନାଲ୍ ମଧ୍ୟ ଏଥିପାଇଁ ଦାୟୀ ଅଛି। ଲୋକମାନେ ଆଜି ବି ସଚେତନ ନାହାନ୍ତି ଆଉ ବାଲ୍ୟ ବିବାହରେ ଗଲା ପରେ ବିଭିନ୍ନ ପ୍ରକାର ଶାରୀରିକ ଅସୁବିଧାରେ ପଡ଼ୁଛନ୍ତି। ତଥାପି ମୁଖ୍ୟ ଜିନିଷ ହେଲା ସଚେତନର ଅଭାବ ଅଛି। କିଛି କ୍ଷେତ୍ରରେ ଆର୍ଥିକ ମଧ୍ୟ ବାଧ୍ୟ ହେଉଛି ଆଉ ସେମାନେ ବାପା ମା' ବି ଚାହୁଁଛନ୍ତି ଯେ ପିଲା ଯଦି, ଝିଅ ଯଦି ପଳେଇ ଯାଉଛି, ବୋଝ ବି କମିଯାଉଛି, ଏଭଳିଆ ଭାବୁଛନ୍ତି।
ସାର୍, ଟିକେ ଏଇଠି ଗୋଟେ ପ୍ରଶ୍ନ ଆସୁଛି ସାର୍। ଯେତେବେଳେ ଗୋଟେ ଏନ୍ଜିଓ ମାନେ ଅଛନ୍ତି, ସଚେତନତା ଶିବିର ମଧ୍ୟ ଅଛି, ତ ଗାଁ ଗହଳି ପଞ୍ଚାୟତରେ ପହଞ୍ଚି ପାରୁନାହିଁ ବୋଲି ଅନୁମାନ କରାଯାଉଛି। ଆ ଉପରେ କ'ଣ କହିବେ ସାର୍?
ଆମେ ତ ସାର୍, ଆମେ ଏବେ ଗତ ମେ ମାସରୁ ଦାୟିତ୍ୱ ନେଇଛୁ। ଆମେ ଆମର ବର୍ତ୍ତମାନ 150ଟା ଗାଁକୁ ଟାର୍ଗେଟରେ ନେଇଛୁ। 150ଟା ଗାଁକୁ ବର୍ଷକ ଭିତରେ କେମିତି ବାଲ୍ୟ ବିବାହ ମୁକ୍ତ କରିବୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ସତ୍ୟ ଖବରକୁ ଆପଣଙ୍କର ପ୍ରତିକ୍ରିୟା ପହଞ୍ଚାଇଛନ୍ତି। ଆଉ ଆମେ ମଧ୍ୟ ପ୍ରୟାସ ରଖିବୁ ଏବଂ ଆମର ପ୍ରୟାସ ମଧ୍ୟ ଜାରି ଅଛି। ଗାଁ ଗହଳି ଏବଂ ଜନସାଧାରଣ ପାଖେ ଏହି ଖବର ଆମେ ପହଞ୍ଚାଇବାକୁ ଉପସ୍ଥାପନ କରିବୁ। ଧନ୍ୟବାଦ ସାର୍।